Hi, good evening, welcome back to the channel. ଆଜି ହେଉଛି ସଣ୍ଡେ। ଯେମିତିକି ସକାଳଠାରୁ ମୁଁ ଆଜି କିଛି ଭିଡ଼ିଓ ବନେଇ ନଥିଲି। ଟାଇମ୍ ଏବେ ହେବ 6 ଓ କ୍ଲକ୍। ମୁଁ ସକାଳଠାରୁ ସେମିତି କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ସକାଳୁ ସମସ୍ତେ ଜାଣିଥିବେ ଏତେ ଜୋର ବର୍ଷା ହେଉଥିଲା। ପାରାଦୀପରେ ତ ସବୁଠାରୁ ହାଇଏଷ୍ଟ ବର୍ଷା ହେଇଛି। ଏବେ ଟିକେ ଦେଖନ୍ତୁ, ଇଏ ଚାରି ପାଖ ଯାକ ପୁରା ପାଣି ହେଇଯାଇଛି। ମୁଁ ଫଟୋ ଦେଖେଇବି, ଆପଣ ଦେଖିବେ। ଯେମିତି ଗୋଟେ ଲାଗୁଛି ଯେମିତି ସମୁଦ୍ର ଭିତରେ ଆମେ ରହିଛୁ, ଏତେ ପାଣି ଭିତରେ। ମାନେ ବହୁତ କଷ୍ଟ ସକାଳଠାରୁ, ମାନେ ଏଠିକି ବାହାରି ହେଉନଥିଲା। ଏବେ ତ ଆମେ ଟିକେ ଅନ୍ଧାର ଦେଖାହେଉଛି। ଏବେ ତ ଆମେ ଟିକେ ଏବେ ବାହାରକୁ ଆସୁଛୁ, ଟିକେ ଭଲ ଲାଗୁଛି, କ୍ଲିନ୍ ଲାଗୁଛି। ନହେଲେ ଏଠି ଆହାନା ଦେଖନ୍ତୁ ବିସ୍କୁଟ୍ ଖାଉଛି। ନହେଲେ ଟୋଟାଲ୍ ବାହାରି ବି ହେଉନଥିଲା। ଆହାନା ବିସ୍କୁଟ୍ ଖାଉଛି। ତ ଏମିତି ସକାଳୁ ବାହାରି ହେଉନଥିଲା। ତ ଏବେ ଯେମିତି ଟିକେ ପାଗ ଭଲ ହେଇଛି, ଟିକେ ବର୍ଷା ନାହିଁ, ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ସକାଳେ ସେମିତି ଲଞ୍ଚରେ ସେମିତି କ'ଣ ହେଲା? ଆଁ, କ'ଣ ହେଲା? ଲଞ୍ଚରେ ସେମିତି ଭାତ, ଡାଲମା, ସବଜି ଏମିତି ବନା ହେଇଥିଲା। ଯେମିତି ଅଣସ ଏବେ ବି ସରିନି, ଟ୍ୟୁଜଡ଼େ ଦିନ ସରିବ। ଯେମିତିକି କହିଥିଲି ଟ୍ୟୁଜଡ଼େ ଦିନ ସରିବ। ତ ସେମିତି ସାଧା ହେଇଥିଲା, ଭାତ, ଡାଲମା, ଶାଗ ଏମିତି ସବୁ ହେଇଥିଲା, ସେୟାକୁ ସବୁ ଖାଇଥିଲୁ। ଏବେ ସମଥିଙ୍ଗ ଚା ବନା ହେଉଛି, ମଧୁ ଚା ବନଉଛି। ଆଉ ଦେଖିବା କ'ଣ ବନଉଛି। ବର୍ଷା ପାଗରେ ହାଇ କହ। ଆଜି ବର୍ଷା ପାଗରେ ଚା ଆଉ ପକୁଡ଼ି ବନଉଛି। କହୁଛି ଏମିତି ପାଗରେ ଆମର ଆକ୍ଚୁଆଲି ମମି କହୁଥିଲା ପିଠା ବନେଇବା ପାଇଁ, ସୁଜି ପିଠା, ମଣ୍ଡା ପିଠା ବନେଇବା ପାଇଁ। କହୁଛି ଏମିତି ପାଗରେ ଯଦି ଏମିତି ଚା ଆଉ ପକୁଡ଼ି ନ ଖାଇବା, ତାହେଲେ କ'ଣ ଲାଭ ଅଛି? ତ ଆମେ ଚା ବନଉଛୁ, ଏଠି ପକୁଡ଼ି ବି ବନେଇବୁ। ଦେଖନ୍ତୁ, ବନ୍ଧାକୋବି, ଆଳୁ ସବୁ ପକେଇ ପକୁଡ଼ି କରୁଛି, ଅଦା ଛେଚୁଛି, ଅଦ୍ରକ ବାଲି ଚା ବନେଇବ।
ଭଲ ଲାଗୁଛି?
ମୁଁ ଟିକେ ନାକୁ ଖାଇଲି, ଖାଲି ଆଳୁଟା ଖାଇଛି।
କେମିତି ଲାଗୁଛି?
ହୁଁ।
ବଢ଼ିଆ ଲାଗୁଛି ନା?
ତେଲ ଟାଣିଛି।
ହୁଁ।
ବାତ୍ୟାରେ ଆଡ଼େ ଚା ପକୋଡ଼ା, ମଜା କିଛି ଅଲଗା ନା?
ପକୋଡ଼ା ଦୁନିଆ କାମ, ଖାଇଲା ବେଳକୁ ଫଟକିନା।
ଯେମିତି ବି କରିତ ସବୁ ଖାଇଦେବେ ନା?
ଏଇଆକୁ।
ଚା। କେମିତି ଲାଗୁଛି? ପୁରା କ୍ରିସ୍ପି ନା? ଇଏ ବର୍ଷା ପାଗକୁ ଇଏ ନିହାତି ଦରକାର।
ସସ୍ ଆହୁରି ବଢିଆ ଲାଗିବ।
ସସ୍ ଅଛି ବା।
ସସ୍ ନା ସଲ୍ଟ?
ସଲ୍ଟ।
ସସ୍।
ସସ୍ ଅଛି କାରଣ
ୟା, ଇଏ ମୁଁ ଲୁଚେଇକି ପଳଉ ୟାର। ଧୀରେ ଧୀରେ ଧୀରେ। କେମିତି ଲାଗୁଛି କାହ୍ନା?
ଲୁଣ କମ ଅଛି। ସେତିକି ଇଏ ସହିତ ସେତିକି ଠିକ ଲାଗିବ, ନହେଲେ ଆଉ ଟିକେ ପରେ ଲୁଣିଆ ଲାଗିବ।
ଏତେ ଲୁଣ ଖାଇବା କଥା ନୁହଁ।
ହଉ ହଉ, ସବୁ ଖାଇଗଲେଣି।
କଣ ଲାଗୁଛି? ଟିକେ ଏତିକି ଖାଇଦେଲେ ଓ।
ଦେଖି, ମୁଁ ଖାଇକି ଦେଖେ।
ମମି ଦଉନି ଦିଆ।
ମୁଁ ଚା ପାଇଁ ୱେଟ୍।
ମୁଁ ଯାଇ ଜର ଭଲ ହେଲା। ହୁଁ। ହଁ।
ବାପା ଏପଟେ ବି ନାହାନ୍ତି। ମୁଁ ଜାଣିନି, ମୁଁ ନେଇନି କୋଉ ବ୍ୟାଗ କଣ।
ଆଜି ମମି ଦେହ ଖରାପ। କାହ୍ନା ଦେଖ କେତେ ମୋଡ଼ି ଦଉଛି। ଆମ କାହ୍ନା କେତେ ବୁଦ୍ଧିମାନ।
ଆଉ ଦେହ
ଭଲ ଲାଗେ, ଚାପି ଦଉନୁ।
କାଟୁଛି।
ମମି, ତୋର କ'ଣ ହେଇଛି?
ନିମୋନିଆ।
ଜ୍ୱର ହେଇଛି ମମି କି ଜ୍ୱର?
ମମି ତ ହବନି।
ଇଏ ଗୋଟେ ଦେଖ, ତଳ ଏତେ ଜୋରେ ଶୀତ ହଉଛି ନା, ଆମେ ସପ ଫପ ପକେଇ ବସୁଛୁ। ଆନା ଖାଉଛି।
ଚା ସାଙ୍ଗରେ।
ଚା ହେଲାଣି, ଫୁଟିନି ଏପର୍ଯ୍ୟନ୍ତ।
ତୁ ଗଲୁ ଏଠୁ, ମତେ ଯାଇ ମୋ ସହିତ ଆର୍ଗ୍ୟୁ କରନି।
ଦିଅ ମତେ।
ହଁ।
ଦଉନା, ତୁ ଗୋଟେ ଗୋଟେ ଚଲେଇ ଚାଲେ, ମତେ ଅଧା ଦେ।
ଚାଲ, ଖାଲି ଚା ସହିତ ଖାଇବ।
ଦେଖ, ସାଙ୍ଗେ ସାଙ୍ଗେ ପକୋଡ଼ା ସରିଗଲା। ଏତେ ପକୋଡ଼ା ବନା ହେଇଥିଲା, ସବୁ ସରିଗଲା।
ହୁଁ, ଆଠଟା ତଳେ।
ନା ନା ନା।
ଏ ଫେଭରେଟ୍ କପ୍ରେ ଚା। ଓଇ, ହାଇ କରିଦିଅ।
ହାଏ।
ଏଇଠି ବସି କାମ କରିବା ଟେବୁଲ ଉପରେ। ଇଏ ଆମ ଠାକୁର। କ'ଣ କରୁଛ?
ଟିଭି ଦେଖୁଛି।
ଇଏ ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ରେ ବାପା ରୁହନ୍ତି। ଆଉ ଇଏ ବାପାଙ୍କର, ଆଙ୍କର ଇଏ ବେଡ଼ରୁମ୍, ଆଉ ଆମର ହେଉଛି ସେପଟେ ବେଡ଼ରୁମ୍ଟା। ସେମିତି ମଧୁ ସେଠି ବସି କଥା ହେଉଛି। ଏମିତି ରୋଷେଇ ହେଇନି, ମୁଁ ଡାଲିଟା ଖାଲି ବସେଇ ଦେଇଛି। ସେ କହୁଛି କି ଜିରା ଆଳୁ କରିବ। ତ ଆଜି ରୁଟି ଡାଲି, ଏଠି କଳା ଦେଖାହେଉଛି, ରୁଟି ଡାଲି ଆଉ ଜିରା ଆଳୁ ବନାଯିବ। ଆହାନା ତଳେ ଖେଳୁଛି, ଯେମିତି ତା ସାଙ୍ଗ ଦୁଇ ଜଣଙ୍କ ସହିତ ଆହାନା ଖେଳୁଛି। ତ ଆଉ ଟିକେ ପରେ ମୁଁ ଯିବି ତାକୁ ଆଣିବା ପାଇଁକା। ଏ ତମେ ଟିକେ ଲୁଚି ଯାଉଛ? ଆଚ୍ଛା, ଏଇଠି ଡ୍ୟାନ୍ସ କର।
ନାହିଁ।
ଆନା କ'ଣ କରୁଛି? ଆନା କ'ଣ କରୁଛି?
ମିଶ୍ଚର ଧରି ନାଚନ୍ତିନି ଦେ।
ଭାଉଜ ନମସ୍କାର ଦେଖୁଛ ନା କ'ଣ? ହଁ, ଏଇଟା ବଢିଆ ଲାଗେ ଦେଖିବାକୁ। ଓଇ। ସୋମ ଖାଲି ଲୁଚୁଛି। ଆନା ଏଇଠି ଖେଳୁଛୁ ବସି। ଆନା, କି କଣ ବିନ୍ଦି ଫିନ୍ଦି ଲଗେଇକି ବଇଛୁ? ଦେଖେ ଆନା, ବିନ୍ଦି ବି ଲଗେଇ ଦେଇଛୁ। ତ ଏବେ ଯାଇଥିଲି, ଆହାନାକୁ ନେଇକି ଆସିଲି। ଜମା ବି ତାଙ୍କ ଘର ଛାଡ଼ୁନି, ସୋହମକୁ ଜମା ଛାଡ଼ୁନି। ତାକୁ ଏବେ ଆଣିକି ଆସିଲି। ଏଠି ମମି ଅଟା ଚକଡୁଛି। ଆଜି ମଧୁ ବନେଇବ ଡାଲି ଆଉ ଜିରା ଆଳୁ। ମୁଁ ଆପଣଙ୍କୁ ଜିରା ଆଳୁର ରେସିପିଟା ଦେବି, ମଧୁ କେମିତି ବନାଉଛି ଜିରା ଆଳୁ। ହେଲା, ଦେଖେଇବୁ ତ କେମିତି ଜିରା ଆଳୁ ବନଉଛୁ? ଦେଖେଇବୁ ତ କେମିତି ଜିରା ଆଳୁ ବନଉଛୁ? ଆଜି ଡିନର ଆମର ଡାଲି ଆଉ ଜିରା ଆଳୁ। ଜିରା ଆଳୁ, କାହିଁକିନା ବାତ୍ୟା ଟାଇମ୍, ମାନେ ଟୋଟାଲ୍ ପରିବାପତ୍ର ଆଉ ନାହିଁ। ଯାଇଥିଲେ ବି ଫେରିକି ଆସିଲେ ପରିବାପତ୍ର ନାହିଁ। କାଲି ସକାଳେ ହିଁ ପରିବା ଆସିବ। ତ ଯାହା ଆଳୁ ତ ସଫିସିଏଣ୍ଟ ଅଛି ଘରେ, ଡାଲି ଆଉ ଜିରା ଆଳୁ ବନିବ। ଏଠି ଡାଲି ଛୁଙ୍କ ବସେଇଛି, ଏଠି ଆଳୁ ବଏଲ୍ କରି ରଖିଛି। ଏଠି ମଧୁ ଡାଲି ଛୁଙ୍କ କରି ରଖିଦେଲା। ଆଉ ଏଠି କ'ଣ ବନେଇବୁ ଆଜି? କ'ଣ ବନଉଛୁ ମଧୁ ତୁ?
ଆଳୁ ଜିରା।
ଆଳୁ ଜିରା। ତ କ'ଣ କ'ଣ ନେଇଛୁ କହିଦେଲୁ?
ଆଳୁ, ଜିରା, ପିଆଜ।
ଆଳୁ ଆଉ ଜିରା ନା? ତେଲ ପକେଇଦେଲା, ଜିରା ପକେଇଦେଲା।
ଜିରା ଟିକେ କ୍ୱାଣ୍ଟିଟି ଅଧିକ ରହେ।
ଏଇଠି ଅଦରକ ଗ୍ରେଡ୍ କରି ପକେଇଦେବ। ଆଳୁ ଜିରାରେ ଜିରାର କ୍ୱାଣ୍ଟିଟି ଟିକେ ଅଧିକ ଦେବ। ତାପରେ ଏଠି ଅଦା ପକେଇଦେଲା। ଏବେ ପିଆଜ ପକେଇଦେଲା। ଆଳୁ କାଟିକି ରଖିଦେଇଛି। ଆଳୁ ବଏଲ୍ କରି ତାକୁ ଚାରି ଚାରି ପିସ୍ କାଟିକି ରଖିଦେଇଛି। ପିଆଜ ଜରୁଛି। ପିଆଜ, କଞ୍ଚା ଲଙ୍କା ନା? ପିଆଜ, କଞ୍ଚା ଲଙ୍କା। ଏଥିରେ ଟମାଟୋ ପଡ଼େ ନା? ଟମାଟୋ ପଡ଼ିବନି? ଆରେ, ଏଠି ହଳଦୀ ପକେଇଦେଲା। ହେଲା।
ଏ ଚିକେନ ମସଲା ଟିକେ ନ ପକେଇଦେବା।
ତାପରେ ଟିକେ ଚିକେନ ମସଲା।
ଭେଜ ମସଲା ନାହିଁ, ଚିକେନ ମସଲା।
ଏବେ ଆଳୁ ପଡ଼ିଗଲା।
ଲୁଣ ପଡ଼ିନି, ଲୁଣ ଦେବି।
ତାପରେ ଲାଷ୍ଟରେ ଲୁଣ ପକେଇବ। କେତେ ଇଜି ମଧୁର ଆଳୁ ମସଲା ନା?
ଏବେ ଲାଷ୍ଟରେ ଲୁଣ ପକାଉଛି। ବାସ୍। ଯେମିତି ଇଏ ଥିଲା ଆମର ସିମ୍ପଲ୍ ଡିନର୍ ରୁଟିନ୍। ତ ମଧୁ ଏଠି ଜଲ୍ଦି ଜଲ୍ଦି ରୁଟି ବନେଇ ଦେଉଛି। ଆକ୍ଚୁଆଲି ରୁଟି ବନେଇବା ଏତେ ତ ସବୁବେଳେ ମମିର ଥାଏ। ମମି ବହୁତ ବଢ଼ିଆ ମୋଟା ମୋଟା, ଯେମିତିକି ବହୁତ ବଢ଼ିଆ ରୁଟି ବନାଏ, ଯେମିତି ଗୋଟିଏ ରୁଟିରେ ପେଟ ଭରିଯାଏ। ତ କିନ୍ତୁ ଆଜି ଯେହେତୁ ମମିର ଦେହ ଟିକେ ଖରାପ ଥିଲା, ତ ଆମେ କହିଲୁ, ମମି, ତୁ କିଛି କାମ କରନା, ଆମେ କାମ କରିଦେଉଛୁ। ତ ମଧୁ ଏଠି ଜଲ୍ଦି ଜଲ୍ଦି ରୁଟି ବନେଇ ଦେଉଛି। ତ ଏମିତି ରୁଟି, ଡାଲି ଆଉ ଜିରା ଆଳୁ ଆମେ ବନେଇଥିଲୁ। ଯେମିତିକି ବାତ୍ୟା ଟାଇମ୍ ଥିଲା, ତ ମାନେ ଘର ଆଗରେ ପାଣି ଜମି ଯାଇଥିଲା, ତ ଦୋକାନ ଫୋକାନ ବି ସବୁ ବନ୍ଦ ଥିଲା, କିଛି ଭେଜିଟେବୁଲ୍ ନଥିଲା। ସମସ୍ତେ ଯାଇଥିଲେ କିନ୍ତୁ ଫେରିକି ଆସିଥିଲେ, ପନିର ଫନିର ମିଳିନଥିଲା। ତ ସେଥିପାଇଁ ଆମେ ଏମିତି ଜିରା ଆଳୁ ବନେଇଦେଲୁ, ରୁଟି ଆଉ ଡାଲି ବନେଇଦେଲୁ। ତ ବହୁତ ହି ସିମ୍ପଲ୍ ଡିନର୍ ଥିଲା, କିନ୍ତୁ ବହୁତ ହି ଟେଷ୍ଟି ଡିନର୍ ଥିଲା। ତ ବହୁତ ବଢ଼ିଆ ଲାଗିଲା। ଜିରା ଆଳୁ ତ ବହୁତ ଟେଷ୍ଟି ଲାଗୁଥିଲା। ମଧୁ ଆକ୍ଚୁଆଲି ବହୁତ ଗୋଟେ ଗୋଟେ ଆଇଟମ୍ ସେ ବହୁତ ବଢ଼ିଆ ବନାଏ। ତ ଏମିତି ଆପଣମାନଙ୍କ ସହିତ ଆଜି ଡିନର୍ ରୁଟିନ୍ଟା ମମି ଘରେ କେମିତି କାଟିଲି ସେୟାର କଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣ ଆପଣମାନଙ୍କର ବହୁତ ସାରା ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ବାତ୍ୟାରୁ ସେଫ୍ ରୁହନ୍ତୁ। ତ ବେଶୀ କୁଆଡ଼େ ବାହାରକୁ ଯାଆନ୍ତୁନି, ଯେମିତି କରୋନା ପୁଣି ମାଡ଼ି ଆସିଲାଣି। ତ ଏମିତି ଦେଖନ୍ତୁ, ମୁଁ ଡିନର୍ ଥାଳି ବାଢ଼ୁଛି। ତ ରହୁଛି, bye, good night, take care, sweet dream.